ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚନାର ଶୀର୍ଷକ ରହିଛି କ୍ରୋଧକୁ ଛାଡ଼ିବା ଉଚିତ। ଅର୍ଥାତ୍ ପ୍ରତ୍ୟେକ ବ୍ୟକ୍ତି ନିକଟକୁ କ୍ରୋଧ ଆପେ ଆପେ ଚାଲି ଆସିଥାଏ। ଯେଉଁ ବ୍ୟକ୍ତି କ୍ରୋଧକୁ ଛାଡ଼ି ଦେଇଥାଏ, ସେ ବ୍ୟକ୍ତି ସମସ୍ତଙ୍କର ପ୍ରିୟଭାଜନ ହୋଇଥାଏ। ଆଜି ଏଇ କ୍ରୋଧକୁ ନେଇ ଯେତେବେଳେ ଆଲୋଚନା ଚକ୍ର ଚାଲିଛି, କ୍ରୋଧର ବିଭିନ୍ନ ଦିଗ ଉପରେ ଆଲୋଚନା କରିବା ଏବଂ ଏଇ କ୍ରୋଧ କିପରି ମନୁଷ୍ୟକୁ କରାୟତ୍ତ କରିପାରୁଛି ତା ଉପରେ ଗୋଟିଏ ସଂକ୍ଷିପ୍ତ କଥାବସ୍ତୁକୁ ଆମେ ଚୟନ କରିଛୁ। ଯେତେବେଳେ ସିକନ୍ଦର ଆସିଥିଲେ ଭାରତକୁ ଆକ୍ରମଣ କରିବାକୁ, ସେତେବେଳେ ତାଙ୍କୁ କୁହାଯାଉଥିଲା ସିକନ୍ଦର ମହାନ, ଅର୍ଥାତ୍ ପୃଥିବୀକୁ ସମ୍ପୂର୍ଣ୍ଣ ରୂପେ ସେ ଜୟ କରିସାରିଥିଲେ। କିନ୍ତୁ ବାସ୍ତବ କଥା ହେଉଛି ପୃଥିବୀର ମାତ୍ର 15% ଜାଗାକୁ ସେ ନିଜର କରାୟତ୍ତ କରିଥିଲେ। ଯୁଦ୍ଧ ଥିଲା ତାଙ୍କର ଏକ ସଉକ ଏବଂ ଯେତେବେଳେ ରକ୍ତପାତ ହେଉଥିଲା, ସେ ରକ୍ତପାତ ଦେଖି ସେ ଆନନ୍ଦିତ ହେଉଥିଲେ। ତାଙ୍କର କ୍ରୋଧ ଏଇଭଳି ଭାବେ ବଢ଼ି ଯାଉଥିଲା, ସେ ଶତ୍ରୁକୁ କ୍ଷତାକ୍ତ କରୁଥିଲେ ଏବଂ ଶତ୍ରୁକୁ ମୃତ୍ୟୁଦଣ୍ଡ ମଧ୍ୟ ଦେଉଥିଲେ। କ୍ରୋଧ ଉପରେ ତାଙ୍କର କୌଣସି ପ୍ରକାର କଣ୍ଟ୍ରୋଲ ନଥିଲା। କ୍ରୋଧକୁ ସେ କରାୟତ୍ତ କରିପାରିନଥିଲେ। ସେଥିପାଇଁ କ୍ରୋଧ ଯେତେବେଳେ ତାଙ୍କର ଆସୁଥିଲା, ସେ ସେ ଅଞ୍ଚଳକୁ ନେସ୍ତନାବୁତ କରିଦେଉଥିଲେ, ଧ୍ୱସ୍ତ ବିଧ୍ୱସ୍ତ କରିଦେଉଥିଲେ ଏବଂ ଭୟରେ ସେ ଯେଉଁ ଅଞ୍ଚଳକୁ ଜୟ କରୁଥିଲେ, ସେ ଅଞ୍ଚଳରେ ହାହାକାର ପଡ଼ିଯାଉଥିଲା। ଭାରତରେ ଯେତେବେଳେ ବୀରତ୍ୱ ସେ ଦେଖିଥିଲେ, ପୁରୁ ଯେତେବେଳେ ତାଙ୍କୁ ପରାସ୍ତ କରିଥିଲେ, ସେ ଭାରତରୁ ଚାଲିଯିବା ପାଇଁ ଚିନ୍ତା କରିଥିଲେ। ଏକ ସନ୍ଧି ହୋଇଥିଲା ପୁରୁ ଏବଂ ତାଙ୍କ ଭିତରେ। ସେତେବେଳେ ସେ ଚିନ୍ତା କରିଥିଲେ, ଭାରତରୁ ଯେତେବେଳେ ସେ ଚାଲିଯିବେ, ଭାରତର ସର୍ବଶ୍ରେଷ୍ଠ ଜ୍ଞାନୀ ଲୋକଙ୍କୁ ସେ ତାଙ୍କ ସହିତ ନେଇକରି ଯିବେ। ସେତେବେଳେ କେହି ଜଣେ ତାଙ୍କୁ କହିଥିଲେ, ଭାରତରେ ଜଣେ ସାଧୁ ଅଛନ୍ତି, ସେ ସନ୍ନ୍ୟାସୀ ମଧ୍ୟ ଅଟନ୍ତି ଏବଂ ସେ ଗୋଟିଏ ଛୋଟିଆ କୁଟୀରରେ ବସବାସ କରନ୍ତି। ସେ ହେଉଛନ୍ତି ଭାରତର ସର୍ବଶ୍ରେଷ୍ଠ ଜ୍ଞାନୀ ଲୋକ। ଆପଣ ତାଙ୍କୁ ନିକଟକୁ ଯାଆନ୍ତୁ ଏବଂ ତାଙ୍କୁ ମଧ୍ୟ ନିମନ୍ତ୍ରଣ କରନ୍ତୁ ଆପଣଙ୍କ ସାଙ୍ଗରେ ଯିବା ପାଇଁ। ଯେତେବେଳେ ସେ ଯାଇଥିଲେ ସିକନ୍ଦର, ସେତେବେଳେ ତାଙ୍କର ଯେତେକ ସୈନିକ ଥିଲେ, ସେମାନେ ଜୟଧ୍ୱନି ଦେଉଥିଲେ, ସିକନ୍ଦର ମହାନ, ସିକନ୍ଦର ମହାନ, ସିକନ୍ଦର ମହାନ। ଏ କଥା ଯେତେବେଳେ ସେଇ ମୁନି ଋଷି ଜଣକ ଶୁଣିବାକୁ ପାଇଥିଲେ, ସେତେବେଳେ ସେ ଅଭିଭୂତ ହୋଇଥିଲେ ଏବଂ ସିକନ୍ଦର ତାଙ୍କ ପାଖକୁ ଯାଇଥିଲେ ଏବଂ ମୁନି ଋଷିଙ୍କୁ କହିଥିଲେ, ଆପଣ ଜଣେ ମହାନ ଋଷି, ମୁଁ ଆମର କିଛି ଲୋକଙ୍କ ଠାରୁ ଶୁଣିବାକୁ ପାଇଛି ଆପଣ ଏ ଅଞ୍ଚଳର ସବୁଠାରୁ ଜ୍ଞାନୀ ଲୋକ। ମୁଁ ଚାହୁଁଛି ମୁଁ ଯେତେବେଳେ ଫେରିଯିବି ମୋ ରାଜ୍ୟକୁ, ସେତେବେଳେ ଭାରତର ସର୍ବଶ୍ରେଷ୍ଠ ଜ୍ଞାନୀ ଲୋକକୁ ମୋ ସାଙ୍ଗରେ ନେଇକରି ଯିବି। ଆପଣଙ୍କର ଯେଉଁ ଜ୍ଞାନ ଅଛି, ଆପଣଙ୍କର ଯେଉଁ ଜ୍ଞାନର ଦର୍ଶନ ଅଛି, ଯେତେବେଳେ ଆମ ଅଞ୍ଚଳର ଲୋକ ଆପଣଙ୍କ ଜ୍ଞାନରେ ପ୍ରଭାବିତ ହେବେ, ତାଙ୍କର ମଧ୍ୟ ଜ୍ଞାନ ବୃଦ୍ଧି ହେବ ଏବଂ ଭାରତର ମଧ୍ୟ କଳା, ପରମ୍ପରା, ସାହିତ୍ୟ ଉପରେ ମଧ୍ୟ ତାଙ୍କର ରୁଚି ବଢ଼ିଯିବ। ସେଥିପାଇଁ ଆପଣ ମୋ ସାଙ୍ଗରେ ଚାଲନ୍ତୁ। ସେତେବେଳେ ସେ ଋଷି ଜଣକ ସ୍ମିତହାସ୍ୟ ପ୍ରଦାନ କରିଥିଲେ। ସେ କହିଥିଲେ, ମୁଁ ଏଇ ଛୋଟିଆ କୁଟୀରରେ ଅତ୍ୟନ୍ତ ସୁଖରେ ରହୁଛି, ମୁଁ ଜ୍ଞାନ ଆହରଣ କରୁଛି, ମୁଁ ଯାହା ପାଉଛି ତାକୁ ମଧ୍ୟ ମୁଁ ଭକ୍ଷଣ କରୁଛି, ମୁଁ ଭିକ୍ଷାବୃତ୍ତି କରୁଛି, ଯାହା ପାଉଛି ତାକୁ ଭକ୍ଷଣ କରୁଛି, ମୁଁ ପ୍ରତିଦିନ କିଛି ନା କିଛି ଜ୍ଞାନ ଆହରଣ କରୁଛି। ଏଇଭଳି ମୋ ଜୀବନଚର୍ଯ୍ୟା ଚାଲିଛି। ମୋତେ ଆଉ କିଛି ବିଶେଷ ଦରକାର ନାହିଁ, ମୁଁ ଆପଣଙ୍କ ସାଙ୍ଗରେ ଯାଇପାରିବି ନାହିଁ। ଏଇଭଳି ଉକ୍ତି ପ୍ରଦାନ କରିଥିଲେ। ସେତେବେଳେ ସିକନ୍ଦର ତାଙ୍କର ଯେଉଁ ଖଡ଼ଗ ରହିଥିଲା, ସେ ଖଡ଼ଗକୁ ସେ ବାହାର କରିଥିଲେ ଏବଂ ମୁନିଙ୍କ ବେକରେ ସିଧା ସିଧା ଲଗାଇ ଦେଇଥିଲେ। ସେତେବେଳେ ମୁନି ଆଶ୍ଚର୍ଯ୍ୟ ହୋଇଥିଲେ, ଏଇଭଳି ଜଣେ ବ୍ୟକ୍ତି, ଏଇଭଳି ଜଣେ ସମ୍ରାଟ ଯେ ବିଶ୍ୱ ବିଜୟୀ କରିଛନ୍ତି, ସେ ଜଣେ ସାଧୁଙ୍କୁ ତାଙ୍କର ବଶୀଭୂତ କରିବା ପାଇଁ ତାଙ୍କର ଖଡ଼ଗର ସାହାଯ୍ୟ ନେଉଛନ୍ତି। ସେତେବେଳେ ମୁନି ଋଷି ହସିବାକୁ ଲାଗିଥିଲେ ଏବଂ କହିଥିଲେ, ଆପଣ ମୋର ଦାସର ଦାସ ଅଟନ୍ତି। ସେତେବେଳେ ସିକନ୍ଦର ବିଚଳିତ ହୋଇଥିଲେ ଏବଂ ସେ ଜାଣିବାକୁ ଚାହିଁଥିଲେ ଏ ସନ୍ଥ ଜଣକ କ'ଣ ତାଙ୍କୁ କହୁଛନ୍ତି। ସେ ତାଙ୍କର ଦାସର ଦାସ ଅଟେ, ମୁଁ କିଭଳି? ମୁଁ ତାଙ୍କର କୌଣସି ଦାସ କାର୍ଯ୍ୟ କରିନାହିଁ, ତାଙ୍କ ଦାସର ଦାସ କାର୍ଯ୍ୟ ମଧ୍ୟ କରିନାହିଁ, ମୁଁ ତାଙ୍କର ଦାସର ଦାସ କିଭଳି ଅଟେ? ସେତେବେଳେ ସେ ସନ୍ଥ ଜଣକ କହିଥିଲେ, ମୋର ଦାସ ହେଉଛି କ୍ରୋଧ। ମୁଁ ଯେତେବେଳେ ପର୍ଯ୍ୟନ୍ତ ଚାହେଁ ନାହିଁ, ସେତେବେଳେ ପର୍ଯ୍ୟନ୍ତ ମୋ ନିକଟକୁ କ୍ରୋଧ ଆସେ ନାହିଁ। କିନ୍ତୁ ଆପଣଙ୍କ ନିକଟକୁ କ୍ରୋଧ ଏଇଭଳି ଭାବେ ଆସୁଛି, ଯେଭଳି କ୍ରୋଧର ଆପଣ ଦାସ ହୋଇଯାଇଛନ୍ତି, ଅର୍ଥାତ୍ ଆପଣ ମୋର ଦାସର ଦାସ ଅଟନ୍ତି। କ୍ରୋଧ ଆପଣଙ୍କ ନିକଟରେ ଏଇଭଳି ଆସୁଛି, ଆପଣ ହିତାୟତ ଜ୍ଞାନ ଭୁଲି ଯାଉଛନ୍ତି। ଆପଣ ଜଣେ ସାଧୁଙ୍କ ଉପରେ ମଧ୍ୟ ଖଡ଼ଗ ପ୍ରହାର କରିବାକୁ ଭୁଲୁନାହାନ୍ତି। ଜଣେ ନିରସ୍ତ୍ର ଉପରେ ମଧ୍ୟ ଖଡ଼ଗ ପ୍ରହାର କରିବା ପାଇଁ ଆପଣ ଭୁଲୁନାହାନ୍ତି। ଆପଣ ଡରେଇବା ପାଇଁ ଚିନ୍ତା କରୁଛନ୍ତି ଏବଂ ବ୍ୟକ୍ତିର ଯେଉଁ ସ୍ୱାଧୀନତା ରହିଛି, ସେ ସ୍ୱାଧୀନତାକୁ ମଧ୍ୟ ଆପଣ ଲୁଣ୍ଠନ କରୁଛନ୍ତି। ଆପଣଙ୍କ କ୍ରୋଧ ହେଉଛି ଆପଣଙ୍କର ପରମ ଶତ୍ରୁ। ଅର୍ଥାତ୍ ଆପଣ ଯଦି ଆପଣଙ୍କ କ୍ରୋଧକୁ ନ ଛାଡ଼ିବେ, ଆପଣ କେବେ ମହାନ ହୋଇପାରିବେ ନାହିଁ। ଆପଣଙ୍କ ସୈନିକମାନେ ଯେଉଁ କହୁଛନ୍ତି ସିକନ୍ଦର ମହାନ, ସିକନ୍ଦର ମହାନ ବୋଲି ଯେଉଁ ଜୟଗାନ କରୁଛନ୍ତି, ଜୟଧ୍ୱନି ଯେଉଁ ଦେଉଛନ୍ତି, ତାହା ସମ୍ପୂର୍ଣ୍ଣ ରୂପେ ଠିକ୍ ନୁହେଁ ଏବଂ ଆପଣ ଜଣେ ମହାନ ବ୍ୟକ୍ତି ନୁହନ୍ତି। ଆପଣ କ୍ରୋଧର ଦାସ ହୋଇଛନ୍ତି, ଅର୍ଥାତ୍ ଆପଣ ଜଣେ ଭୃତ୍ୟ ପ୍ରକୃତିର ଲୋକ। ଭୃତ୍ୟକୁ କେବେ ହେଲେ ମହାନ ବ୍ୟକ୍ତି ବୋଲି ଘୋଷଣା କରା ନଯାଇପାରେ। ଅର୍ଥାତ୍ ଆପଣଙ୍କୁ ମଧ୍ୟ କୌଣସି ପରିସ୍ଥିତିରେ ଏକ ମହାନ ବ୍ୟକ୍ତି ବୋଲି ଘୋଷଣା କରା ନଯାଇପାରେ। ଅର୍ଥାତ୍ ଏଇଭଳି ଉତ୍ତର ଶୁଣି ସିକନ୍ଦର ବିଚଳିତ ହୋଇଥିଲେ ଏବଂ ସିକନ୍ଦର ତାଙ୍କର ଯିଏ ସବୁଠାରୁ ବଡ଼ ଶତ୍ରୁ ଥିଲା ତାଙ୍କର କ୍ରୋଧ, ସେଇ କ୍ରୋଧକୁ ପରିତ୍ୟାଗ କରିଥିଲେ ଏବଂ ମୁନିଙ୍କୁ ଯେତେବେଳେ ସେ ପ୍ରଣାମ କରିଥିଲେ, ସେତେବେଳେ ମୁନି ତାଙ୍କୁ ଆଶୀର୍ବାଦ ଦେଇଥିଲେ, ଦିଗ୍ବିଜୟ ଭବ, ଅର୍ଥାତ୍ ପୃଥିବୀର ଆଉ ଯେଉଁ ପ୍ରାନ୍ତ ରହିଯାଇଛି, ସେ ପ୍ରାନ୍ତ ଉପରେ ମଧ୍ୟ ତୁମର ଆଧିପତ୍ୟ ବିସ୍ତାର ହେଉ। ସାଧୁ ସନ୍ତଙ୍କର ସ୍ୱଭାବ ହେଉଛି ଆଶୀର୍ବାଦ ଦେବା ଏବଂ ରାଜାର ସ୍ୱଭାବ ହେଉଛି ଖଡ଼ଗ ପ୍ରହାର କରିବା। ସେତେବେଳେ ସନ୍ଥ ହିସାବରେ ସେ ବ୍ୟକ୍ତି ଜଣ ସିକନ୍ଦରଙ୍କୁ ଆଶୀର୍ବାଦ ଦେଇ ସେ ସ୍ଥାନ ପରିତ୍ୟାଗ କରି ଚାଲିଯିବା ପାଇଁ ମଧ୍ୟ କହିଥିଲେ। ଏହା ଥିଲା ସିକନ୍ଦରଙ୍କର ଭାରତରେ ଶେଷ ବାର୍ତ୍ତାଳାପ ଏବଂ ତାଙ୍କର ଯେଉଁ କ୍ରୋଧ ଥିଲା, ଏଇ କ୍ରୋଧକୁ ପରିହାର କରିବା ପାଇଁ ସେ ତାଙ୍କର ଶେଷ ଜୀବନ ପର୍ଯ୍ୟନ୍ତ ଚିନ୍ତା କରିଥିଲେ। ଆଜି ବ୍ୟକ୍ତି ଚରିତ୍ରରେ ଯେତେବେଳେ କ୍ରୋଧ ସନ୍ନିହିତ ହେଉଛି, ଯେତେବେଳେ କ୍ରୋଧ ଯୁକ୍ତ ହେଉଛି, ସେତେବେଳେ ବ୍ୟକ୍ତି ଚରିତ୍ରକୁ ଏହା ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଉଛି। ଅର୍ଥାତ୍ ଯେତେବେଳେ ସାଧାରଣ ଲୋକଟିଏ ରାସ୍ତାରେ ଯାଉଛି ଏବଂ ତାର କୌଣସି ସ୍ଥାନରେ ଯେତେବେଳେ ଆକ୍ସିଡେଣ୍ଟ, ଛୋଟ ଆକ୍ସିଡେଣ୍ଟ ହୋଇଯାଉଛି, ସେତେବେଳେ ସେ କ୍ରୋଧାନ୍ୱିତ ହେଉଛି। ଅନେକ ସମୟରେ ପରିବାରରେ ମଧ୍ୟ ଅନେକ ଲୋକ କ୍ରୋଧାନ୍ୱିତ ହେଉଛନ୍ତି। କ୍ରୋଧରୁ ଯଦି ସେ ବଞ୍ଚିପାରିବେ, ତାହେଲେ ଆତ୍ମଶାନ୍ତି ମିଳିପାରିବ, ଆତ୍ମସୁଖ ମିଳିପାରିବ। ସେଥିପାଇଁ ବ୍ୟକ୍ତି ପ୍ରଥମେ ନିଜର କ୍ରୋଧଠାରୁ ବିରତ ରହିବା ଦରକାର, ଯାହାଫଳରେ ତାକୁ ଆତ୍ମଶାନ୍ତି ମିଳିପାରିବ। କ୍ରୋଧ ମନୁଷ୍ୟର ମାନସିକ ଶାନ୍ତି ନଷ୍ଟ କରୁଛି ଏବଂ ଶାରୀରିକ କ୍ଷତି ମଧ୍ୟ କରୁଛି, ରୋଗାଗ୍ରସ୍ତ କରୁଛି ଏବଂ ଏଇଭଳି ଅନେକ ଦୁଷ୍କର୍ମ କାର୍ଯ୍ୟ କରିବାକୁ ମଧ୍ୟ ତାକୁ ବାଧ୍ୟ କରୁଛି, ଯାହାଫଳରେ ସେ ଆଇନ ଅନୁସାରେ ଦୋଷୀ ସାବ୍ୟସ୍ତ ହେଉଛି ପରବର୍ତ୍ତୀ ସମୟରେ। ସେଥିପାଇଁ ଯେଉଁ ବ୍ୟକ୍ତି କ୍ରୋଧକୁ ଛାଡ଼ିପାରିବ, ତା ଜୀବନର ସୁଖର ଦିଗ୍ବଳୟରେ ସେ ନିଜକୁ ପାଇପାରିବ। ଏଥିପାଇଁ ବ୍ୟକ୍ତିର ସୁଖ କ୍ରୋଧକୁ ଛାଡ଼ିଲା ପରେ ହିଁ ସମ୍ପୂର୍ଣ୍ଣ ସୁଖ ମିଳିଥାଏ। ଅତଏବ ସାଧୁ ସନ୍ଥମାନେ ଯେତେବେଳେ ନିଜର କ୍ରୋଧକୁ ଛାଡ଼ିବା ପାଇଁ ସେମାନେ ତପସ୍ୟା କରିଥାନ୍ତି, ନିରନ୍ତର ତପସ୍ୟା କରିଥାନ୍ତି, ସେଇଭଳି ମନୁଷ୍ୟମାନେ ଯେଉଁମାନେ ଗୃହସ୍ଥ ହୋଇଛନ୍ତି, ସେମାନେ କ୍ରୋଧକୁ ଛାଡ଼ିବା ପାଇଁ ସେମାନେ ମଧ୍ୟ ପ୍ରୟାସ କରିଥାନ୍ତି ଏବଂ ଆସ୍ତେ ଆସ୍ତେ ମନୁଷ୍ୟ ଭିତରେ ଯେଉଁ କ୍ରୋଧାଭାବ ରହିଛି, ସେ କ୍ରୋଧାଭାବ ଦୂରେଇ ଯାଇଥାଏ। ଆଜି ଏ ବିଶେଷକ ଏବଂ ବିଚାରକମାନେ କହୁଛନ୍ତି, ଯେଉଁ ବ୍ୟକ୍ତି କ୍ରୋଧକୁ ଛାଡ଼ିପାରିବ, ସେ ସଫଳତାର ସିଦ୍ଧି ତାକୁ ମିଳିପାରିବ। ଅତଏବ ବ୍ୟକ୍ତିକୁ କ୍ରୋଧକୁ ପରିହାର କରିବାକୁ ପଡ଼ିବ ଏବଂ ନିରନ୍ତର ସିଦ୍ଧି ପାଇଁ ପ୍ରୟାସ କରିବାକୁ ପଡ଼ିବ। ନମସ୍କାର, ଜୟ ଜଗନ୍ନାଥ।